ମାନେ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୋର୍ ତରଫରୁ ସମସ୍ତଙ୍କୁ ବାହୁଡ଼ା ଯାତ୍ରା ଉପଲକ୍ଷେ ବହୁତ ସାରା ଅଭିନନ୍ଦନ। ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ତ ଦେଖୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଜି ଟେଷ୍ଟି ଟେଷ୍ଟି ଆମ୍ବନୁ। ଆମ୍ବଟା ଅଣା ହେଇଛି ଟ୍ରେନ୍ରୁ, ମାନେ ଆମେ ଟ୍ରେନ୍ରୁ ଯେନ୍ ଆସିଲା ଦିନ ନା ଆମ୍ବ ବିକୁଥିଲେ ଜଣେ ମାଉସୀ, ତ ଆଜ୍ଞା ଆଉ ରହି ନା ପାରିଲେ, 2 କିଲୋ ସାଙ୍ଗେ ସାଙ୍ଗେ କିଣି ପକାଇଲେ, ସେନୁ ଶସ୍ତାରେ ଥିଲା। ତ ଭାତ ବସିଛେ ଇଆଡ଼େ, ମୋର ରେଡ଼ି ହେଇଗଲାନ ଡାଲି, ଯେହେତୁ ଝିପ୍ ଝିପ୍ ବର୍ଷା ଲାଗି ରହିଛେ। ଆଉ ଇଆଡ଼େ ମୋର ରେଡ଼ି ହେବା ଆହୁରି ଟେଷ୍ଟି ଖାନା, ଯେନ୍ଟାକି ଆଜ୍ଞାଙ୍କର ବହୁତ ପ୍ରିୟ, ଯେନ୍ଟାକି ବର୍ଷା ଦିନ ବହୁତ ବଢ଼ିଆ ଲାଗ୍ସି, କରଡ଼ି ଟମାଟର ବେସର। ତ ଆଜି କରଡ଼ି ଟମାଟର ବେସର, ଭାତ, ଡାଲି ଆଉ କିଛି ତାର ସାଙ୍ଗେ ଟିକେ ଚଟପଟା ଭଜା ଯଦି ହେବା ନା, ଖାଇବାର ଲଞ୍ଚଟା ବି ମଜା ଲାଗ୍ବା ଫ୍ରେଣ୍ଡସ୍ ମାନେ। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍, ମୁଇଁ ଯାଏସି ମୋର୍ କରଡ଼ି ବେସର କରିଦେମି, ଫେର୍ ଆପଣମାନଙ୍କର ସାଙ୍ଗେ ଯୁଡ଼ି ରହେମି। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ବସେଇଦେଲି ନା ମୋର୍ ଟେଷ୍ଟି ଟେଷ୍ଟି କଡି ବେସର, ଆଉ ଯେନ୍ଟାକି ଆଜ୍ଞାଙ୍କର ବହୁତ ପସନ୍ଦ। ଇଟା ନା ମୁଇଁ ବର୍ଷା ଦିନ ବହୁତ ବନାସି ବିଲ। ଆପଣମାନେ ଏଥର ପ୍ରାୟ ପ୍ରାୟ ଆମର ଘରେ କଡି ବେସର ହିଁ ଦେଖିପାରିବେ। ତ ମୁଇଁ ବେସରରେ ଦେଇଛେ ରସୁଣ, ବହୁତ ସାରା ଲଙ୍କା ଦେଇଛେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇଛେ ଆଉ ସୋରିଷ ଦେଇଛେ, ବାସ୍ ହେତ୍କି ଜିନିଷ ଦେଇଛେ। ଆପଣମାନେ ଯେତ୍କି ଲଙ୍କା ଖାଇସନ୍ ହେତ୍କି ଦେବେ, କିନ୍ତୁ ଏଇ ଜିନିଷ ମାନେ ଟିକେ ରାଗା ରାଗା ହେଲେ ଭଲ ଲାଗ୍ସି। ଆପଣମାନେ ଭାବୁଥିବେ ଏତେ ପାଣିଆ କରୁଛନ୍, ଝୋଲ ଝୋଲ କରୁଛନ୍, ଏଇଟା କେନ୍ ଭଲ୍ ଲାଗ୍ବା ବୋଲି। ଏଇଟା ନା ପୁରା ଶୁଖା ହେଇକି ଲଟପଟ ହେଇଯିବା, ପୁରା ଶୁଖିଲା ହେଇକରି ଗୋଟେ ଗିନା ହେବା, ଆପଣମାନେ ଦେଖିବେ ବିଲ। ଯେହେତୁ ଏକା ସାଙ୍ଗରେ ଲଗା ହେଇଛେ କଡି, ଟମାଟର, ବେସର, ତ ଟିକେ ପାଣି ନା ଦେଲେ ବେସରର ବାସ୍ନା ବି କଞ୍ଚା କଞ୍ଚା ରହିଯିବା, ସେଥିଲାଗି ଟିକେ ପାଣି ଦିଆହେଇଛେ। ଆଉ ଏଥିରେ ଫୁଟବା, ସିଝି ସିଝିକରି ଏଥିରେ କଡି ଆଉ ଟମାଟରଟା ସିଝିଯିବା ପୁରା ଆଉ ଲଟପଟ ହେଇଯିବା। କଡିକେ ସବୁବେଲେ ଛେଚି କରି ଦେବେ କିମ୍ବା ଦରଦରା ବାଟି କରି ଦେବେ, ଆଉ କଡି ଗୋଟା ଗୋଟା ନା ପକାବେ, ନହେଲେ ମେଲ୍ଟ ନା ହୁଏ, ଏଇଟା ଭଲ ବି ନା ଲାଗେ। ତ ଆମର ଲଟପଟ କଡି ବେସର ବସିଥାଉ ଇହାଚିନି ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ଯାଏସି ମୋର ଆଲୁ ଗୁଲା ଟିକେ କଟାକୁଚା କରିଦେମି। ଫ୍ରେଣ୍ଡସ୍ ମାନେ, ଆଲୁ ଭଜା କରବା ଲାଗି ଆଲୁ କାଟିକିରି ମୁଇଁ ଧୋଇକିରି ସଫା କରିକିରି ବି ରଖିଦେଲିନ ଏଇଟା। ତ ଦେଖମା ଯେ ଆମର କଡି ବେସରଟା କେତେ ଦୂର ଗଲା। ତ ମୁଇଁ ସିମ୍ ଆଞ୍ଚରେ ବସେଇଛେ, ଦେଖିପାରୁଥିବେ ଆପଣମାନେ, 800ରେ ବସେଇଛେ। ଯଦି ମୁଇଁ ହାଇ ଫ୍ଲେମ୍ରେ ବସେଇଦେମି ନା, ଏଇଟା ପୋଡ଼ିଯିବା ଆଉ ସୋରିଷ ବେସର ପୋଡ଼ିଗଲେ ପିତା ଲାଗ୍ବା। ତ ଦେଖୁନ୍ କେତେ ସାରା ପାଣି ଥିଲା, ପୁରା ଅଧା କରେଇ ପାଣି ଥିଲା ଇ ଲେବୁଲ୍ ତକ୍। ତ ଶୁଖି ଶୁଖିକିରି ପୁରା ଲଟପଟ ହେଇ ଆସିଲାନ ଫ୍ରେଣ୍ଡସ୍ ମାନେ ଏଇଟା। ତ ଏଇଟା ଅଲରେଡ଼ି ହେଇ ଆସିଲାନ, ଜଷ୍ଟ ଆଉ 5 ମିନିଟ୍ ମୁଇଁ ଏଇଟା ୱେଟ୍ କରମି, ତାରପରେ ଏଇଟାକେ ଗିନାରେ କାଢ଼ିକି ରଖିଦେମା। ପୁରା ତାର ବାସ୍ନା କହନାନ। ଫେର୍ ଇହାନି ବର୍ଷା ପାଗରେ ଯଦି କଡି ବେସର ତାର ସାଙ୍ଗେ ଡାଲି, ତାର ସାଙ୍ଗେ ଭଜା ହେଇଛେ ଆଉ ତାର ସାଙ୍ଗେ ଟିକେ ପାମ୍ପଡ଼ ହେଇଛେ, ତ ଖାଇବାର ମଜା କେନ୍ତା ଜମବା ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଏନ୍ତା ହିସାବରେ ଆପଣମାନେ ନିଶ୍ଚୟ ବନାବେ ଥରେ କଡି ବେସରକେ। କିଛି ଯଦି ଆପଣମାନଙ୍କ ପାଖେ ତିଅଣ ଶାଗ ନାଇଁ ଥିବା, ତ ଆପଣମାନେ ଡାଲି ଆଉ କଡି ବେସରରେ ବି ଗୋଟେ ଦିନ ଲଞ୍ଚରେ ଚଲେଇ ପାରବେ। ତ ଜେସି ମୁଇଁ ଏଇଟା ଓହ୍ଲେଇଦେମି ଫ୍ରେଣ୍ଡସ୍ ମାନେ ଏଥର, ଆଉ ଭଜା ଟିକେ ବସେଇଦେମା। ତ ଆପଣମାନେ ଭିଡ଼ିଓଟା ଛାଡ଼ିକିରି କାହିଁ ନାଇଁ ଯିବେ, ଫିର୍ ଆଉ ଭିଡ଼ିଓରେ କାଣା କାଣା ଅଛେ ନିଶ୍ଚୟ ଏନ୍ଜୟ କର। ବ୍ଲଗ୍ ଭିଡ଼ିଓକେ ହେତ୍କି ଦୂରେ ରଖମା ଫ୍ରେଣ୍ଡସ୍ ମାନେ, ଆଉ ସୁଟିଂ ବି ନା କରିପାରିଲି, ଯେହେତୁ ଟାୟାର୍ଡ଼ ହେଇକିରି ଆସିଥିଲୁ, ଦେହ ପା ଟିକେ ବିଗିଡ଼ି ଗଲା। ଆଉ ରହିଲା ପାଣି ପାଣିରେ ଯାଇଛୁ, ପାଣି ପାଣିରେ ଆସିଛୁ। ଆପଣମାନେ ତ ସବୁ ଭିଡ଼ିଓ ଦେଖି ସାରିଲେନ ବେଲେ ଲିସାର ଟିକେ ବେଶୀ ଦେହ ବିଗିଡ଼ି ଗଲା ଆମର, ବେଲେ ଆଉ ସୁଟିଂ କିଛି ନା କରିନ। ଆଉ ପୁତୁରି ମାମାକେ ଛାଡ଼ିକିରି ଆସିଛୁ, ସେଥିଲାଗି ମନ ଦୁଃଖ ବି ଆଉ ରେଷ୍ଟ ବି ନେଲି ମୁଇଁ, ଏଥିଲାଗି ଆଉ କିଛି ସୁଟିଂ ନା କରି ଫ୍ରେଣ୍ଡସ୍ ମାନେ। ତ ବ୍ଲଗ୍ ଭିଡ଼ିଓ ହେତ୍କି ଦୂରେ ଥାଉ, କିନ୍ତୁ ଯେନ୍ ଟପିକ୍ ନେଇକରି ମୁଇଁ ଆସିଛେ କି ଯାଉଁ ସମସ୍ତେ ଆମେ ସମସ୍ତଙ୍କୁ ସପୋର୍ଟ କରା କରି ହେମା, ଆମର ସମ୍ବଲପୁରୀ ବ୍ଲଗ୍କେ ଆଗକେ ନେମା ବୋଲିକରି, ସେ ବିଷୟରେ ସିଓର ଟିକେ ଡିସ୍କସନ୍ କରମି। କାଁ କରି ଦେଖୁନ୍ ଆଜ୍ଞା, ଯେ ଯେନ୍ଟା ଶିଖିଛୁ ନା ଟିକେ ଟିକେ ଆମେ ଶିଖାବାର ଜରୁରୀ ଏ। ଚାହେ ଆମର ସମ୍ବଲପୁରୀ ବ୍ଲଗ୍ ମାନେ ଉପରକେ ଉଠି ନା ପାରବାର୍, ଦେଖିପାରୁଥିବେ, ସପୋର୍ଟ ନା ମିଲବାର୍, ସେମାନଙ୍କୁ ହେଲ୍ପ ନା ମିଲି ପାରବାର୍। ଯେନ୍ତା ପୂର୍ବ ଓଡ଼ିଶାର ଆଉ ଝାଡ଼ଖଣ୍ଡ ହେମାନଙ୍କରଟା ନା ବହୁତ ସ୍ପିଡ୍ ହାଇ ଲେଭେଲରେ ଯାଉଛେ, ଭ୍ୟୁ ବି ଯେନ୍ତା ଯାଉଛେ, ସପୋର୍ଟ ବି ମିଲୁଛେ, ସବସ୍କ୍ରାଇବର ବି ବଢୁଛନ୍, ସେମାନଙ୍କର ସବୁ ହେଇପାରୁଛେ। କିନ୍ତୁ ଆମର ସମ୍ବଲପୁରୀ ବ୍ଲଗର ମାନଙ୍କର ନା ହିଂସା ଅହଙ୍କାର ବହୁତ ରହିଥିସି, ଦେଖିଥିବେ। ଆଜି ଯେନ୍ଟା ଶିଖିଥିସନ୍ ସେଟା ସେୟାର ବି ନା କରବାର୍। ମୋର୍ ମତରେ ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରମି, ଯିଏ ଯେନ୍ଟା ଶିଖିଛୁ, ଚାହେ ଯାହାର 50ଟା ସବସ୍କ୍ରାଇବର ଅଛନ୍, ଯାହାର 600ଟା ସବସ୍କ୍ରାଇବର ଅଛନ୍, ଯାହାର 100ଟା ସବସ୍କ୍ରାଇବର ଅଛନ୍, ଯାହାର 5000ଟା ବି ସବସ୍କ୍ରାଇବର ଅଛନ୍, ଯାହାର 30,000 ବି ସବସ୍କ୍ରାଇବର ଅଛନ୍, ଯିଏ ଯାହା ଶିଖିଛ ଟିକେ ଟିକେ ସେୟାର କର, ଯେନ୍ତାକି ହେଲ୍ପ କର ସମସ୍ତଙ୍କୁ, ଆଉ ଜଣେ ମାନେ ଆଗକେ ବଢ଼ି ପାରବା ଆଉ ଗୋଟେ ବ୍ଲଗର ଶିଖିକରି। ମୁଇଁ ହେନ୍ତା ହିଁ ଭାବସି ଫ୍ରେଣ୍ଡସ୍ ମାନେ, ସବୁଥିରେ ମୁଇଁ ଟିକେ ଟିକେ ଯେନ୍ଟା ଶିଖିଥିସି ନା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି କରସି ଆଉ ହେଲ୍ପ କରବାର୍କେ ସବୁବେଲେ ରେଡ଼ି ଅଛେ। ବହୁତ ସାରା ସିଷ୍ଟର ମାନଙ୍କର କମେଣ୍ଟ ଆସିଛେ କି ସପୋର୍ଟ କର ଦିଦି, ଆମର 1K subscriber କେନ୍ତା କରି ହେଇଯିବେ, 4000 ଘଣ୍ଟା ୱାଚ୍ ଟାଇମ୍ ହେଇଯିବା ବୋଲିକରି। ଦେଖୁନ୍, ଏଟା ପବ୍ଲିକ୍ ସପୋର୍ଟ ହେଲେ ଯାଇକରି ମିଲିପାରସି, ଭିଉଅର୍ସ ମାନଙ୍କର ଦରକାର ହେସି। ସେଥିରେ ଭିଉଅର୍ସ ମାନେ ହିଁ ହେଲ୍ପ କରିପାରବେ କି କାହାର ଭିଡ଼ିଓ ଭଲ ଲାଗୁଛେ, କାହାର ଭିଡ଼ିଓ ସେମାନେ ଦେଖିବେ ନା ଦେଖିବେ, ସେଟା ନା ଭିଉଅର୍ସ ଉପରେ ରହିଲା। କିନ୍ତୁ ଆମେ ଆମର ଚେଷ୍ଟା ଜାରି ରଖିଥିବାର କଥା ଫ୍ରେଣ୍ଡସ୍ ମାନେ। ଯେନ୍ ସିଷ୍ଟର ମାନେ ମୋର୍ ସାଙ୍ଗେ ମାନେ ଡାଇରେକ୍ଟଲି କଥା ହେବାର୍କେ ଚାହୁଁଛ, କିଛି ହେଲ୍ପ ନେବାର୍କେ ଚାହୁଁଛ, ପ୍ଲିଜ୍ ଯାଇକରି ମୋର୍ ଫେସବୁକ୍ରେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ପାରବ। ମୋର ଫେସବୁକ୍ର ଆଇଡି ହେଲା ରଞ୍ଜୁଲତା ଶତପଥୀ। ତ ସେନ୍କେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠ, ମୁଇଁ ସେନ୍କେ ଯାଇକିରି ଡାଇରେକ୍ଟ ଆପଣମାନଙ୍କୁ ଫୋନ୍ ନମ୍ବର ଦେଇକିରି ଡାଇରେକ୍ଟ କଥାବାର୍ତ୍ତା ହେଇପାରମି, ଡିସ୍କସନ୍ ହେଇପାରମି। ଯେନ୍ଟାକି ଆମର ଆପଣମାନଙ୍କର ପ୍ରୋବ୍ଲେମ୍ ଥିବା ସେ ବିଷୟରେ ଟିକେ କଥାବାର୍ତ୍ତା ବି ହେମା। ଯେନ୍ଟା ମୋର୍ ଦ୍ୱାରା ହେଇପାରବା ମୁଇଁ କରେଇଦେମି। ଆଉ ଯଦି ମୁଇଁ ଯେନ୍ଟା କରି ନା ପାରମି, ଯେନ୍ଟା ବୁଝେଇ ନା ପାରମି, ତ ମୁଇଁ ଯେନୁ ଶିଖିଛେ ବିଲ ଯେନ୍ ଭାଇମାନେ ମୋତେ ହେଲ୍ପ କରିଛନ୍, ତ ସେମାନଙ୍କର ନିକେ ବି ସେ ଆପଣମାନଙ୍କର ଯେନ୍ଟା ବି ପ୍ରୋବ୍ଲେମ୍ ହଉଛେ, ସେ ପ୍ରୋବ୍ଲେମଟା ସେମାନଙ୍କୁ ଜଣାମି ଆଉ ଆପଣମାନଙ୍କର ମାନେ ଚେଷ୍ଟା କରମି ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ କରବାର୍ ଲାଗି। ତ ପ୍ଲିଜ୍, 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 ଏଥିରେ ତ ମୁଇଁ ଫୋନ୍ ନମ୍ବର ଆଡ଼୍ କରି ନା ପାରେ ଫ୍ରେଣ୍ଡସ୍ ମାନେ, ଜାଣିପାରୁଥିବେ। ଆଉ ତ ସୋସିଆଲ ମିଡ଼ିଆ ସବୁ ନିକେ ଫେଲିଯିବା ଫୋନ୍ ନମ୍ବରଟା, ଆର୍ ଏତେ ଫୋନ୍ ଆସବା ଯେ ନା ଫୋନ୍କେ ଲାଷ୍ଟକେ ସୁଇଚ୍ ଅଫ୍ କରବାର୍କେ ପଡ଼ବା। ତ ହେଥିଲାଗି କହୁଛେଁ, ମୋର ଫେସବୁକ୍ ଆଇଡି ହେଲା ରଞ୍ଜୁଲତା ଶତପଥୀ। ତ ପ୍ଲିଜ୍ ସେନ୍କେ ଯାଇକିରି ଆପଣମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ପାରବେ, ଆଉ ମୁଇଁ ଆକ୍ସେପ୍ଟ କରମି ଆର୍ ଆପଣମାନଙ୍କର ସାଙ୍ଗେ କଥା ବି ହେମି। ତ ମୋର୍ ମତରେ ହିଂସା ଅହଙ୍କାର ନା କରୁନ୍ ଫ୍ରେଣ୍ଡସ୍ ମାନେ। ବହୁତ ଅଛନ୍ ଆମର୍ ପଶ୍ଚିମ ଓଡ଼ିଶାର ନା ବ୍ଲଗର ମାନେ, ଖାସ୍ କରି ହିଂସା ଅହଙ୍କାର ହଉଛନ୍, ଭେଲ୍ ସେ ଆଗକେ ବଢ଼ିଯିବା, ଭେଲ୍ ସେ ମୋର୍ନୁ ଆଉ ଟିକେ ଉପରକେ ବଢ଼ିଯିବା, ଭେଲ୍ ତାର୍ ଭିଉଅର୍ସ ବଢ଼ିଯିବେ, ଭେଲ୍ ତାର୍ ସବସ୍କ୍ରାଇବର ବଢ଼ିଯିବେ, ଭେଲ୍ ତାର୍ ବେଶୀ ବେଶୀ ପଇସା ତାର୍ ଆସି ଆସବା, ଏନ୍ତା ଭାବିକରି ନା ହେଲ୍ପ ନା କରବାର୍। ତ ମୁଇଁ ଚାହେଁସି ସଭେ ଯଦି ହେଲ୍ପ କରାକରି ହେମା, ଯେନ୍ତା ଝାଡ଼ଖଣ୍ଡର ଦେଖୁଛନ୍ ଆପଣମାନେ, ଏତେ ବଡ଼ ବଡ଼ ବ୍ଲଗର ଆନ୍ ସେମାନେ ସମସ୍ତେ ସମସ୍ତଙ୍କର ସାଙ୍ଗେ ମିଶିକରି ତାର୍ ମାନେ ସେମାନେ କାମ କରୁଛନ୍, ସମସ୍ତେ ସମସ୍ତଙ୍କର ଭିଡ଼ିଓରେ ଆସୁଛନ୍, ତେବେ ଯାଇକିରି ସେମାନଙ୍କର ଭ୍ୟୁ ବି ବଢ଼ୁଛେ, ସବସ୍କ୍ରାଇବର ବି ବଢ଼ୁଛନ୍, ଆଉ ସେମାନେ ଶିଖି ବି ପାରୁଛନ୍, ଯେ ଯେନ୍ଟା ଯାହାର ପ୍ରୋବ୍ଲେମ୍ ଅଛେ ଡିସ୍କସନ୍ କରୁଛନ୍। ହେନ୍ତା ଯଦି ଆମେମାନେ ସମସ୍ତେ ମିଶିକରି ଡିସ୍କସନ୍ କର୍ମା, ମିଳିମିଶିକରି ଆଗକେ ବଢ଼ମା, ତ ଆମର ବି ଭ୍ୟୁ ଆସବା, ଆମର ବି ଭିଡ଼ିଓ ବହୁତ ଦୂରକେ ଦୂରକେ ଯିବା, ଆଉ ସମସ୍ତେ ପସନ୍ଦ ବି କରବେ ଦେଖବାର୍କେ। ତ ପ୍ଲିଜ୍ ମୋର୍ ଫେସବୁକ୍ ଆଇଡି ନିକେ ଯେନ୍ ଭଉଣୀମାନଙ୍କର ରିକ୍ୱେଷ୍ଟ ଆସୁଛେ, ଯେନ୍ମାନଙ୍କର ପ୍ରୋବ୍ଲେମ୍ ଅଛେ, ଆଉ ଯାହା ମୋର୍ ଦ୍ୱାରା ହେଇପାରବା ବୋଲୁନ୍ ତ, ମୁଇଁ ତ ହେଡ଼େ ବଡ଼ ୟୁଟ୍ୟୁବର ବି ନୁହେଁ ଫ୍ରେଣ୍ଡସ୍ ମାନେ, ମୁଇଁ ଯେନ୍ଟା ଶିଖିଛେ ସେଟା ବତେଇ ପାରମି, ଆଉ ଯେନ୍ଟା ନାଇଁ ଶିଖି ଯେନୁ ଶିଖ୍ସି ତାର୍ ମାନେ ତାକର୍ ନିକେ ମୁଇଁ ଇନଫର୍ମେସନ୍ ପହଞ୍ଚେଇ ପାରମି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ମୋର୍ ଦୁକାନ ଭିତରେ ମୁଇଁ ବସିକରି ଏଇଟା ଡିସ୍କସନ୍ କରୁଛେ, ଦୁକାନର ସାଫ ସଫାଇ ଟିକେ ଆଚରଣ କରମି। ତ ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ହେଲ୍ପ ଦରକାର ହେବା, ସେଟା ନିଶ୍ଚୟ କମେଣ୍ଟରେ ଜଣାବେ ବିଲ। ଆଉ ଯେନ୍ସି ଜାଗାରେ ଆଜି ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆଇଥିବା, ମନକେ ଛୁଇଁଥିବା, ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରବେ ଆଉ ଗୋଟେ ଗୋଟେ କମେଣ୍ଟ ଦେବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଫେର୍ ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁ ବ୍ଲଗ୍ ଧରିକିରି କାଲ୍‌କି ଆସ୍ମା। ଟାଟା, ବାଏ ବାଏ, ଲଭ୍ you.